ବାହୁଡ଼ିବେ ଜଗତର ନାଥ। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଶେଷ ଦିନ। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆଜି ଭକ୍ତଙ୍କୁ ଶେଷ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ପୁଣି ଥରେ ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ବାହୁଡ଼ା ପାଇଁ ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥିବା ମହାପ୍ରଭୁଙ୍କର ଜନ୍ମବେଦୀର ଏହା ଶେଷ ଦର୍ଶନ। ଏହାପରେ ବାହୁଡ଼ା ଯାତ୍ରାରେ ବାହାରିବେ ଶ୍ରୀବିଗ୍ରହ। ସନ୍ଧ୍ୟା ଦର୍ଶନ ସହ ଆଜି ଅନ୍ତିମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ରାତି 12ଟା ଯାଏଁ ମିଳିବ ଆଡ଼ପ ଅବଢ଼ା। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 29 ତାରିଖରେ ରଥ ଉପରେ ହେବ ଶ୍ରୀଜୀଉଙ୍କ ସୁନାବେଶ। 30 ତାରିଖରେ ଅଧରପଣା ଓ 1 ତାରିଖରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ଜନ୍ମବେଦୀରେ ଶେଷ ଦର୍ଶନ ଦେବେ ଶ୍ରୀଜୀଉ, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି ଏବଂ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପିଣ୍ଟୁ।
ଦେଖନ୍ତୁ ଏଲେନା, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅନ୍ତିମ ଦିବସ ଆଜି। ଯେଭଳି ଭାବେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗିଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗିଛି, କାହିଁକିନା ଆଜି ଯାହାକି ସମ୍ପୂର୍ଣ୍ଣ ସନ୍ଧ୍ୟା 5ଟା ସମୟରୁ ସମସ୍ତ ଦର୍ଶନ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। କିନ୍ତୁ ଆଜି ଆଡ଼ପ ମଣ୍ଡପର ଯାହାକି ଶେଷ ଦର୍ଶନ ରହିଛି, ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଯେତେବେଳେ ଶେଷ ହୋଇ ଆସୁଛି, ଭକ୍ତମାନଙ୍କର ବ୍ୟାକୁଳତା ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ଆଡ଼ପ ମଣ୍ଡପରେ ଦର୍ଶନ ବର୍ଷକୁ ଥରେ ହିଁ ପ୍ରାପ୍ତି ହୋଇଥାଏ ଏବଂ ଏହି ଦର୍ଶନକୁ କୌଣସି ବି ଭକ୍ତ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଏଥିସହିତ ସମସ୍ତ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ଯେଭଳି ଭାବେ ହୋଇପାରିବ, ଆଜି ସକାଳୁ ସକାଳୁ ନୀତି ମଧ୍ୟ ସହଳ କରାଯାଇଛି। 4ଟା ରାତିରୁ ଦ୍ୱାର ଫିଟା ଯାଇଛି, ମଙ୍ଗଳା ଆଳତୀ ଏବଂ ମଇଲମ ଅବକାଶ ଏବଂ ଦ୍ୱାରପାଳ ପୂଜା, ଏଭଳି ବିଭିନ୍ନ ନୀତି ଯାହାକି ଆଜି ସହଳ କରାଯାଉଛି, କାହିଁକିନା ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବେ ପର୍ଯ୍ୟାପ୍ତ ପରିମାଣରେ ଭକ୍ତମାନେ ପାଇପାରିବେ ଏନେଇ ସମ୍ପୂର୍ଣ୍ଣ ନୀତିକୁ ସହଳ କରାଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଭୋଗ ମଣ୍ଡପ ମଧ୍ୟ ଶେଷ ହୋଇ ସକାଳ ଧୂପ ଶେଷ ହୋଇସାରିଲାଣି। ନିଶ୍ଚିତ ଭାବେ ଆମେ କହିବା ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଯେଉଁ ଶୃଙ୍ଖଳିତ ଦର୍ଶନ ଯେଉଁ ରହିଛି, ପର୍ଯ୍ୟାପ୍ତ ମାନେ ଯେତେ ଅଧିକ ମାତ୍ରାରେ ଭକ୍ତ ଦେଖିପାରିବେ ସେଭଳି ଭାବେ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯାହାକି ଆଉ 5ଟା ସମୟରେ, ଅପରାହ୍ନ 5ଟା ସମୟରେ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନିମନ୍ତେ। ଏବଂ ସନ୍ଧ୍ୟା ଦର୍ଶନ ଏକ ପ୍ରକାର ବିଶେଷତ୍ୱ ମଧ୍ୟ ରହିଛି। ବର୍ଷ ତମାମ ଯେତେବେଳେ ଆପଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେବଳ ବର୍ଷକୁ ଥରିଏ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କୁ କଲେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଏକ ପ୍ରକାର ବିଶ୍ୱାସ ରହିଛି। ଏବଂ ଏହାକୁ ନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଯେଭଳି ଭାବେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା।
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ସନ୍ଧ୍ୟା ଦର୍ଶନ କଲେ
ଶେଷ ଦର୍ଶନ ରହିଛି ଆଡ଼ପ ମଣ୍ଡପ।
ଆଜ୍ଞା, ଆମେ 2 ଘଣ୍ଟା ହେଲାଣି ଏଠି ଠିଆ ହେଇଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗା କାଳିଆକୁ। ଆମେ ଜଗା ଦର୍ଶନ କରିବୁ ଆଉ ତାପରେ ଯାଇକିରି ଆମ ଘରକୁ ଯିବୁ, ନହେଲେ ଯାଇପାରିବୁ ନାହିଁ ନା।
ଆଜି ହେଉଛି ଆଡ଼ପ ମଣ୍ଡପ ଶେଷ ଦର୍ଶନ।
ଶେଷ ଦର୍ଶନ କରିବା ପାଇଁ ଆମେ ଏଠିକି ଆସିଛୁ।
ବିଲକୁଲ ପିଣ୍ଟୁ, ଆମେ ଶୁଣିପାରୁଛୁ ଭକ୍ତମାନଙ୍କର ପ୍ରତିକ୍ରିୟା। ଦୀର୍ଘ 2 ଘଣ୍ଟା ହେଲାଣି ସେମାନେ ଅପେକ୍ଷା କରିଛନ୍ତି ଏବଂ ଲାଇନରେ ଛିଡ଼ା ହୋଇଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। କିନ୍ତୁ ମନରେ ସେଇ ଆଶା ହିଁ ରହିଛି ଯେ ଆଜି ଯେମିତି ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଆଜି ହେଉଛି ଜନ୍ମବେଦୀରେ ମହାପ୍ରଭୁଙ୍କର ଶେଷ ଦର୍ଶନ, ଆଜି ସନ୍ଧ୍ୟା ଦର୍ଶନ 5ଟା ଯାଏଁ। ସେଥିପାଇଁ ପ୍ରବଳ ଭିଡ଼ ଜମିଛି ଭକ୍ତମାନଙ୍କର। ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।